ଦେଖିକି ଲାଗୁଥିବ ନା ନୂଆ ନୂଆ? ହଁ, ମୁଁ ଆସିଛି ଘରକୁ। କ'ଣ ପାଇଁ ଆସିଛି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଭାବିଥିଲି ବସ୍ରେ ଆସିଲା ବେଳେ, ହଷ୍ଟେଲରୁ ବାହାରିଲା ବେଳେ ସବୁକିଛି ଭିଡ଼ିଓ ବ୍ଲଗ୍ କରିବି ବୋଲି। ଏଇଟା କରିପାରିଲିନି, କାହିଁକିନା ସେମିତି କ୍ୟାମେରା ଧରିବା ପାଇଁ ବି କେହି ନଥିଲା ଆଉ ମୁଁ ଧରିକି କରିପାରିବିନି, କାହିଁକିନା ମୋ ହାତରେ ଗୋଟେ ବ୍ୟାଗ୍ ଥିଲା ଆଉ ଗୋଟେ ବ୍ୟାଗ୍ ଗଳେଇଥିଲି, ତ ସେଥିପାଇଁ କରିପାରିଲିନି। ତ ଭାବିଲି କି ଘରକୁ ଗଲେ ପୁରା ବ୍ଲଗ୍ କରିବି। ତ ସେଥିପାଇଁ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେର ଟାଇମ୍ ହେଇଛି 1। ତ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଗକୁ ଆଗକୁ କ'ଣ ବ୍ଲଗ୍ ହେଉଛି, କ'ଣ ନାହିଁ, ସେଇଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଆସିକି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିସାରିକି ତାପରେ ଏବେ ଖାଇବି। ସେଇଟା ସବୁ ସର୍ଟ ବ୍ଲଗ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ତାର ଫୁଲ୍ ବ୍ଲଗ୍ କିଛି କରିନି ହଷ୍ଟେଲ ବାହାରିଲା ବେଳେ। ତ ମୁଁ ଏବେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ତ ମୁଁ ଯିବି ଏବେ ଖାଇବି। ତ ଖାଇସାରିଲା ପରେ ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ଦେନ୍ ଇଭିନିଂରେ କ'ଣ କେମିତି ହେଉଛି, ମୁଁ କ'ଣ ପାଇଁ ଆସିଛି ଘରକୁ, ତ ସେଇଗୁଡ଼ା ଏଇ ବ୍ଲଗ୍ରେ ପୁରା ଦେଖିପାରିବେ।
ଯା ଯା, ଖାଇବା ବାଡ଼ିବୁ, ଯା ଖାଇବୁ, ଜଲ୍ଦି ଯା।
ଖାଇ ଦେଇକିନା ମୁଁ ମୋର ପେଟ ଫୁଲ୍ କରିକି ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଗୋଟେ କଥା ସେୟାର କରିବାର ଅଛି, ଯେଉଁଟାକି ଘର ଭିତରେ ସେଟା କହିପାରିବିନି। ସେଇଥିପାଇଁ ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଘରେ ସମସ୍ତେ ଖାଉଛନ୍ତି, ପାଟି କରୁଛନ୍ତି, ତ ସେଥିପାଇଁ ଶୁଭିବନି ଠିକ୍ସେ ନା, ସେଥିପାଇଁ ପଳେଇ ଆସିଲି କହିବା ପାଇଁ। ମୋତେ ଟିକେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ ଘରେ। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ତ ସେଥିପାଇଁ ମୋତେ ଟିକେ ଲାଜ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆସିଥିଲି, ମୁଁ ଆସିଲା ବେଳେ ଭାବିଥିଲି ଭିଡ଼ିଓ କରିବି ବୋଲି। ତ ଏଇଥିପାଇଁ କଲିନି କି ଭାବିଥିଲି ହଷ୍ଟେଲରୁ ବାହାରିଲା ବେଳେ ବି ଗୋଟେ ବ୍ଲଗ୍ କରିବି, ତ ଘରକୁ ଆସିକି କେମିତି କ'ଣ ସେଇଟା ଯେଉଁ ବ୍ଲଗ୍ କରନ୍ତି ସେଇଟା କରିବି ବୋଲି। ତ ଏଇଥିପାଇଁ କଲିନି। ମୁଁ ଆସିଲା ବେଳେ ବହୁତ ସାରା ପ୍ରୋବ୍ଲେମ୍ ହେଲା ଏକରେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ବୋଧେ ଏତେ ସାରା ପ୍ରୋବ୍ଲେମ୍ ହେଇଛି ବସ୍ରେ ଆସିଲା ବେଳେ, ଆଉ କେବେ ବି ହେଇନଥିଲା। ଏଇ ଫାର୍ଷ୍ଟ ଟାଇମ୍ ପାଇଁ ମୋର ପ୍ରୋବ୍ଲେମ୍ ହେଲା। ତ ମୁଁ ଯେହେତୁ ମୋର ଟିକେ ଅର୍ଜେଣ୍ଟ ଥିଲା, କାମ ଥିଲା, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି ସକାଳୁ। ମୁଁ ସକାଳୁ କେବେ ବି ଆସେନି ବସ୍ରେ, ତ ଇଭିନିଂରେ ହିଁ ପ୍ରାୟ ଆସେ। ଖରା ଟାଇମ୍ରେ ମୁଁ ଜମା ଆସେନି। ତ ଆସିଲା ବେଳେ ଫାର୍ଷ୍ଟ ତ ମୁଁ ସେ ବସ୍ରେ କେବେ ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ ସେ ବସ୍ରେ ଆସିଲି। ତାପରେ ସେକେଣ୍ଡ କଥା ହେଉଛି, ମୁଁ ସେଇ ବସ୍ରେ ଆସିଲି, ହଁ ଠିକ୍ ଅଛି। ତାପରେ ସିଏ ହେଉଛି କହିଲେ କି ଆମର ଏ ବସ୍ରେ ଗୁରୁବାର ଯେହେତୁ ଲୋକ ହେବନି, ଅଧା ବାଟରୁ ସେ ଓହ୍ଲେଇକି କହିଲେ ଆଉ ଗୋଟେ ବସ୍କୁ ଯିବା ପାଇଁ। ତ ସେ ବସ୍ରେ ଆସିଲି। ଏତେ ଜୋର ଗରମ ଆଉ ଖରା, ମୁଁ ଗୋଟେ ବ୍ୟାଗ୍ ହାତରେ ଧରିଛି ଆଉ ଗୋଟେ ବ୍ୟାଗ୍ କାନ୍ଧରେ ଗଳେଇଛି। ତ ମୁଁ ମାନେ ସମ୍ଭବ ନଥିଲା ମୋର ଭିଡ଼ିଓ କରିବା। ତ ମୁଁ ଭାବିଲି କେମିତି ଯାଇକି ସେଫ୍ଟିରେ ମୁଁ ଘରେ ପହଞ୍ଚିବି। ଏକରେ ବାନ୍ତି ବି ଲାଗୁଥିଲା। ତାକୁ ଲାଷ୍ଟକୁ କହିଲି କି ବସ୍ ଭାଇ କେଉଁଠି ରହିବ କି, ପ୍ଲିଜ୍ ଟିକେ ରଖିବେ, ମୋତେ ଜୋର ୱାସରୁମ୍ ଲାଗିଲାଣି, ତ ମୁଁ ଯିବି ୱାସରୁମ୍। ସେଇଠୁ ସିଏ ହେଉଛି, ଯାହା ହଉ ଭାଗ୍ୟ ଭଲ, ଗୋଟେ ବସ୍ ଷ୍ଟାଣ୍ଡରେ ଥିଲା ୱାସରୁମ୍, ସେଇଠି ସେ ରଖିଲେ। ତାପରେ ମୁଁ ୱାସରୁମ୍ ସାରିକି ଆସିଲି, ତାପରେ ଗଲୁ। ତାପରେ ହେଉଛି ମାନେ ଏତେ ଜୋର ବସ୍ରେ ସ୍ମେଲ୍ କରୁଥିଲା ଆଉ ବାନ୍ତି, ତାପରେ ଖରା, ଏସି ଚାଲୁନି। ମାନେ ଫାଷ୍ଟ କଥା ହେଉଛି ଆମେ ଏସି ପଇସା ଦେଇକି ବସ୍ରେ ବସିବୁ, ତାପରେ ଏସି ଚାଲୁନି, ମାନେ କେତେ ବଡ଼ କଷ୍ଟ ଭାବିଲେ। ତାପରେ ହେଉଛି ଏସି ବି ଚାଲୁନଥିଲା, ତ ସେଥିପାଇଁ ବହୁତ କଷ୍ଟରେ ମୁଁ ଆସିକି ପହଞ୍ଚିଛି ଘରେ। ତାପରେ ଆସିକି ବି ଘରେ ଆଉ କ'ଣ ଭିଡ଼ିଓ ବନେଇ, ମୋତେ ଲାଜ ଲାଗୁଛି ନା, ତ ସେଥିପାଇଁ। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଲି ନା, ତ ସମସ୍ତେ ଅଛନ୍ତି ଘରେ ନା, ସେଥିପାଇଁ ମୋତେ ଟିକେ ମାନେ କେମିତି କେମିତି ଲାଗୁଛି। ତ ମୁଁ ଆସିକିନା ଫ୍ରେଶ୍ ହେଇକି, ଗାଧେଇକି ତ ଆସିଥିଲି, ଫ୍ରେଶ୍ ହେଇଗଲେ, ଫ୍ରେଶ୍ ହେଇକିନା ଖାଇକି ଏବେ ଜଷ୍ଟ ଛାତ ଉପରେ ଟିକେ ଆସିକି ଟିକେ ସେୟାର କରିଥିଲି। ଯାଉଛି ଏବେ ରେଷ୍ଟ ନେବି, ତାପରେ ଇଭିନିଂକୁ କ'ଣ କେମିତି ହେଉଛି କ'ଣ ଏଇଟା ଆମେ ଦେଖିବା। ଓକେ, ଠିକ୍ ଅଛି। ଶୋଇପଡ଼ିଥିଲି ଖାଇ ଦେଇକି, ଏତେ ନିଦ ଯେ ଶୋଇପଡ଼ିଥିଲି ଇଭିନିଂରେ। ଏବେ ଉଠିଲି, ଏବେ ଟାଇମ୍ ହେଇଛି ସମଥିଙ୍ଗ ସେଇ 6ଟା ପାଖାପାଖି ହେଇଛି। ଏବେ ଆମର ଯିବି ସେପଟେ କ'ଣ କେମିତି ହେଉଛି। ତ ମୁଁ ଆସିଛି କ'ଣ ପାଇଁ ସେଇଟା ମୁଁ ଏବେ କହିଦେଉଛି। ଆସିଥିଲି ଆମର ଯେହେତୁ ଅଷ୍ଟପ୍ରହରୀ ଅଛି, ମୁଁ 2 ଇୟର୍ ହେଇଯିବ ଜମା ବି ରହିନି ଅଷ୍ଟପ୍ରହରୀରେ, ତ ଭାବିଲି ଏଇଥର ଯିବି, ତ ସେଥିପାଇଁ ମୁଁ ଆସିଛି। ତ ଅଷ୍ଟପ୍ରହରୀ ଆମର ସେପଟେ ଘର ସାମ୍ନାରେ ଅଷ୍ଟପ୍ରହରୀ ହେଉଛି। ତ ଚାଲନ୍ତୁ ଦେଖିବା ମୁଁ ସେଇଠି କ'ଣ କେମିତି ହେଉଛି, କେମିତି କ'ଣ କଳସ ବୁଡ଼ା ହେଉଛି, କ'ଣ କେମିତି କିଏ କିଏ କ'ଣ ସବୁ ବୁଡ଼େଇବେ। ତ ଚାଲନ୍ତୁ ଦେଖିବା।
ମୁଁ କ'ଣ କୁହେ? ପାଠ ସାଠ କିଛି ନାହିଁ। ପୂଜା ହେଉଛି ଘରେ, ପାଠ ପଢ଼ିବ। ଯେତେବେଳେ ପାଠ ପଢ଼ିବାକୁ ଡାକିବେ ପାଠ ପଢ଼ିବନି, ଯେତେବେଳେ ପୂଜା ପର୍ବ ସେତେବେଳେ ବହି ଖୋଲି ଖାତା ଖୋଲି ପାଠ ପଢ଼ିବ। ମୂର୍ଖ, ରଖ ସବୁ ପୁରେଇକି ତାକୁ। କଣ କହୁଥିଲୁ? ମୁଁ ମୋ ଇଏ ଗୋଟେ ଛୁଆ, ଇଏ ମୋର କପି କରୁଛି। କ'ଣ କହୁଥିଲୁ କହ।
ହଁ, ତାପରେ କଣ କହ? ଆମର ଆଜି କ'ଣ ହଉଛି କହିଦେଲୁ।
ଆମର ଆଜି ଅଷ୍ଟମୀ ହଉଛି।
ଅର୍ଜ୍ଞା।
ଓ ବହୁତ ବୁଢ଼ା ହବ।
ତୁ କହୁନୁ, ସିଆଡ଼େ ଅନେଇକି ତୁ କହୁଥିଲୁ ବ୍ଲଗ୍ କରିବୁ କରିବୁ, ତୁ କହୁନୁ କଣ? କିଛି କହୁନି ଗୋଟେ। ସବୁ ଘରଣୀ ମାନେ ଚାଲିଲେ ସବୁ କଳସୀ ବୁଡ଼ିବାକୁ। ଦେଖ ଦେଖ। ରୂପା, ତୁ କରିବୁ। କେଟି। କିଛି ଶିଖିନୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ନଦିଆରୁ ଆସୁଛନ୍ତି ପ୍ରଭୁ ଗୌରଚାନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ନଦିଆରୁ ଆସୁଛନ୍ତି ଆନନ୍ଦ।
ଅଷ୍ଟପୁରୀ ଦେଖନ୍ତୁ, ମୋ ଦିଦି ଯାଉଛି, ମୋ ବଡ଼ ଦିଦି ଝିଅକୁ ଧରିକି।
ନାଚ ନାଚ ଭାଇ। ଭାଇ, କଣ ହଉଛନ୍ତି ରେ?
ଆଜି ତମର କ'ଣ?
ବାବୁ ବାବୁ, ଆମର ଗୋଟେ ବଡ ନନା। କଣ କରୁଛୁ ବାବୁ? ଏଠି କଣ କରୁଛୁ? କଣ ପାଗିଳି ଝିଅଟେ ଏଟା। ଛୁଆ ପୁଅ। କହୁଛି ମୁଁ ନିଶ୍ୱାସ ଦେଖାଉଛି ବା। ଏଇଠି ଦି ଦିଟା ଲାଇଟ୍ ପକେଇଛି, ଦି ଦିଟା। ମୁଁ ବା ଛୁଇଁବିନି, ସେଥିପାଇଁ ଯାଉନି।
ଏଇଟା ଦେଇଦିଅ, ଦି ଚାରିଟା ନଡ଼ିଆ ସବୁ ପକେଇଦେବେ। ଏ ସବୁ ଦେଇଦିଅ ନା, ସମସ୍ତଙ୍କୁ ଦେଇଦିଅ, ଘରେ ଅଛନ୍ତି ପକେଇଦେବେ। ଆଉ ଅଛି? ଆଉ ଦିଟା ଅଛି, ଆଉ ନାହିଁ। ଦାଦା ନାହିଁ, ସେ ନେଇଛନ୍ତି ସମସ୍ତେ। ଗୋଟେ ଗୋଟେ ନା ଆଉ ତମର।
ଆଉ ଟିକେ ଜୋର, ଆଉ ଟିକେ ଜୋର ଫୁଙ୍କେଟି, ଆଉ ଟିକେ ଜୋର ଫୁଙ୍କ।
ଚନ୍ଦନ ସମହତ ପୂର୍ଣ୍ଣମ ପବିତ୍ର ପାପନାଶନ।
ପୂର୍ଣ୍ଣ করে ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଶୂନ୍ୟ ଘଟ ପୂର୍ଣ୍ଣ କରି ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଶୂନ୍ୟ ଘଟ ପୂର୍ଣ୍ଣ କରି ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଶୂନ୍ୟ ଘଟ ପୂର୍ଣ୍ଣ କରି ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଶୂନ୍ୟ ଘଟ ପୂର୍ଣ୍ଣ କରି ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ଶୂନ୍ୟ ଘଟ ପୂର୍ଣ୍ଣ କରି ଗୌର ହେଲ ଘରେ আমার, ନିତାଇ ହେଲ ଘରେ। ରାଧେ ରାଧେ ଜୟ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ରାଧେ ଗୋପାଳ ଜୟ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋପାଳ ଜୟ ରାଧେ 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 ଜୟ ରାଧେ। ହରି ବୋଲ, ହରି ବୋଲ, ହରି ବୋଲ।
ଆ ନାଚୁନ। ଯା ହଉଛନ୍ତି ଇଏ, ଫଟୋ ଉଠେଇବେ, ନାଚିବେ।
ଭିଡ଼ିଓ କରୁଛୁ?
ଫଟୋ ତମେ ଛିଡ଼ା ହେଲେ ତ ଉଠେଇମି।
ଏଇ ଛୋଟ ଛୁଆ।
ଆମର ସବୁ କାଲି ପାଇଁ ପରିବା ଆସିଛି, ସେଇଟା ସବୁ ଦେଇ ଦେଇଥିଲି। ଏତିକି ସାରା ସବୁ ପରିବା ଆସିଛି, କାଲି ସବୁ ରୋଷେଇ ହବ ନା, ସବୁ ରୋଷେଇ ପାଇଁ। ଏଇ ଡାଇନିଂରେ ବସିକି ମୁଁ ଖାଉଥିଲି। ଏବେ ଇଏ ହେଉଛି ମାଛ ମାନେ ଏଠି ବସିକି ଲଢ଼େଇ କରୁଛନ୍ତି, ଖାଉଛନ୍ତି। ଇଏ ମୋତେ ଆଉ ଖାଇବାକୁ ଦେଉନାହାନ୍ତି। ତାପରେ ଆମର ଏବେ କଳସ ବୁଡ଼ା ସରିଯାଇଛି, ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମ ରୋଷେଇ କାର୍ଯ୍ୟକ୍ରମ ଦେଖିବା, ଆସ। କମ୍ କମ୍ କମ୍।
ଏ ମା, ଏ କିଲେ କିଲେ ଚାଉଳ ଦିଟା ସାରେ ସେରେ ସେରେ ଚାଉଳ ଢାଳିଲ, ଦିଟା ଥାଳ ଉଷୁନା ଚାଉଳ ଢାଳିଲ ନା, ଆଉ ଗୋଟେ ଗୋଟେ ଦିଟା ଥାଳ, ଆଉ ଗୋଟେ ଥାଳି ଆମ କଥା ଥାଳି ଥିଲା।
ରୋଷେଇ କ'ଣ ଦେଖା, ରୋଷେଇ କ'ଣ ଦେଖା। ଭାତ ଭାତ, ଏଠି ବାଇଗଣ କଟା ହେଇକି ଅଛି, ବାଇଗଣ ହବ, ଇଏ ଖାଇବ। ତମର କ'ଣ ନାହିଁ? ମୁଁ ଖାଲି ଭାତରେ କରୁଛି। ମୋ ମା ତାର ବସିଛି ଭଜା ଭାଜୁଛି। ଇଏ ବ୍ୟକ୍ତିଙ୍କୁ ଘରେ ବସେଇବା କଥା, ଆଙ୍କୁ ଆଣିକି ଏଠି ରୋଷେଇ କରାଉଛନ୍ତି। ये हमारा पापा है, पापा। ହଉ ଚାଲ, ଆମେ ଦେଖିବା, ଚାଲ, ଆମର ସେଠି କ'ଣ ହଉଛି, ଚାଲ। ଗୋ ଗୋ, ଦୌଡ଼ ଦୌଡ଼, ଚલો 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 ଚલો। କଳସ ଯୋଉମାନେ ବୁଡ଼େଇଛନ୍ତି କୁଆଡ଼େ ଉଭାନ। ଏଇଠି ସାନ ଭାଉଜଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ, ଲଙ୍କା ଦାୟିତ୍ୱ, ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ସାନ ଭାଉଜ। ଇଏ ଗାଧେଇକି ଆସିଲା ଆମ ବାବୁ। ୟାର କର ଛୁଆ ପରେ ଛୁଆ। ପାଗଳ ଲୋକଟେ, ପାଗଳ।
ପାଗଳ ଲୋକଟେ।
ଭଗବତେ ଜଗନ୍ନାଥାୟ ନମଃ। ହରେ ନମଃ ଭଗବତେ
ଦେଖନ୍ତୁ।
ରାଧା ମାଧବାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମଃ। ମଙ୍ଗଳ ଭଗବାନ ଶରଣାଗତ ଦିନାର୍ଥ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ।
ଏବେ ଆମର ଠାକୁରଙ୍କର ଆଳତି ହଉଛି, ଆଳତି। ମୁଁ ତ ଯାଇପାରିବିନି, ବାସ୍ ଖାଲି ଦୂରରୁ ରହିକି ଭିଡ଼ିଓ କରିଦଉଛି ଆଉ।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବା ଭବାନୀ ସରଖୀ। ଶ୍ୟାମ ଶ୍ୟାମ ପରି। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ରାମ ଗୁରୁ ରାମ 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 ଗୁରୁ।
ହରି ବୋଲ ହରି ବୋଲ।
ଭୂତ ଖାଇବ ତମକୁ ରାତିର।
ନାଇଁ।
ଭାଇ, କି ଥଣ୍ଡା ପବନ! ଆସ ସମସ୍ତେ ଏଇଠିକି। ଗେଲି ଆସିବୁନି ତ? କୁଆଡ଼େ ଆସିଛ?
ଛାତ ଉପରକୁ।
ଥଣ୍ଡା ପବନ ଖାଇବାକୁ?
ନାଇଁ, ଗେମ୍ ଖେଳିବାକୁ।
କି ଫୋନ୍?
ଆଇଫୋନ୍।
ଇଆଡ଼େ ଅନେଇକି କହୁନୁ, ଏଇଟା ତୋର କି ଫୋନ୍? ଆଇଫୋନ୍ରେ ଖେଳୁଛି ସାପ ଗେମ୍।
ଆଇଫୋନ୍ 17।
ଏଇମାନେ ସମସ୍ତେ ଆସିଥିଲେ ମୋର ଭିଡ଼ିଓ ଦେଖିବା ପାଇଁ। ମୋ ଫୋନ୍ରୁ ମୋରି ଭିଡ଼ିଓ ଦେଖିବେ, ସେମାନେ ଦେଖିପାରୁନାହାନ୍ତି। ଘର ଲୋକମାନେ ଫୋନ୍ ଦେଉନାହାନ୍ତି ତାଙ୍କୁ, ସେଥିପାଇଁ ମୋରି ଫୋନ୍ରୁ ମୋ ଭିଡ଼ିଓ ଦେଖିବା ପାଇଁ ଆସିଥିଲେ। ତ ଏବେ ତାଙ୍କମାନଙ୍କୁ ମୁଁ ସେମାନଙ୍କୁ ପଚାରିବି ମୋ ଭିଡ଼ିଓ ତାଙ୍କୁ କେମିତି ଲାଗିଲା, କ'ଣ କଲା। ଫାଷ୍ଟ ଆମର କହିବ, କିଏ କହିବ ଫାଷ୍ଟ? ଫାଷ୍ଟ କିଏ କହିବ? ଫାଷ୍ଟ ଏଇ ପିଲାଟା କହିବ। କହ, ମୋ ଭିଡ଼ିଓ କେମିତି ଲାଗିଲା କହ।
ପୁରା ବ୍ୟୁଟିଫୁଲ।
ହୁଁ, ଆଉ?
ପୁରା ବ୍ୟୁଟିଫୁଲ ପୁରା।
ୱାଓ। ଦେନ୍ ରିୟା, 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 ରିୟା।
ଭିଡ଼ିଓଟା ଭାରି ସୁଇଟ୍ ସି ଲାଗିଲା।
Wow, nice. And Rupa?
ଭିଡ଼ିଓଟା ଭାରି କ୍ୟୁଟ୍ ଥିଲା।
और?
मेरे को बहुत पसंद लग रहा है।
ତାପରେ ହେଉଛି ଆମର ପ୍ରିଟି ପ୍ରିଟି ମାମା, ବୋଲୋ କ୍ୟା?
ଗେଲ ମ୍ୟାଡ଼ାମ। ଭିଡ଼ିଓଟା ଭାରି अच्छा लगी था।
अच्छा ଲାଗିଥା। क्या ହିନ୍ଦୀ ରେ ଭାଇ!
ହିନ୍ଦୀ ଇଂଲିଶ ମିଶଲା है।
ଏମାନେ ସମସ୍ତେ ମୋ ସାଙ୍ଗ।
ସାଙ୍ଗ ଟେ ଭଉଣୀ।
ତ ଆମେ ଆଜି ଏତିକି ମଜା କଲେ, କାଲି ଆହୁରି ବହୁତ ସାରା ମଜା କରିବା। ଏମିତି କ'ଣ ହଉଛନ୍ତି ସେମାନେ? ତ ଆମେ ଏବେ ଟାଇମ୍ ହେଇଗଲାଣି 11ଟା, ତ ଆମେ ଯାଉ ସମସ୍ତେ ଖାଇଦେବୁ, ଖାଇଦେଇକି ଆମେ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା?
ଅଟୋ ଚାଲିଛି।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ
like subscribe channel, like subscribe channel.